ଥରେ ଗୋଟେ ମେଣ୍ଢା ଚରାଳି ନିଜ ଗାଁ ପାଖ ଜଙ୍ଗଲକୁ ମେଣ୍ଢା ଚରାଇବାକୁ ଯାଇଥିଲା। ସେ ଭାବିଲା ଗାଁ ଲୋକଙ୍କ ସହିତ କିଛି ମଜାକ କରିବ ବୋଲି। ସେ ବଡ଼ ପାଟିରେ ଚିତ୍କାର କରି କହିଲା, ଗାଁବାଲା ଦୌଡ଼ି ଆସ, ଗାଁବାଲା ଦୌଡ଼ି ଆସ, ମୋ ମେଣ୍ଢାକୁ ଗଧିଆ ଖାଇଗଲା। ଏହା ଶୁଣି ଗାଁ ଲୋକମାନେ ଠେଙ୍ଗା ଧରି ଦୌଡ଼ି ଆସିଲେ। ଏହା ଦେଖି ସେହି ମେଣ୍ଢା ଚରାଳିଟି ଠୋ ଠୋ ହେଇ ହସିଲା। ଗାଁ ଲୋକମାନେ ମିଛ କହୁଥିବାର ଦେଖି ସେଠାରୁ ବିରକ୍ତ ହୋଇ ଚାଲିଗଲେ। ତାପରେ ଆଉ ଗୋଟେ ଦିନ ସେ ପୁଣି ସେମିତି ମିଛରେ ଗାଁବାଲାଙ୍କୁ ଡାକିଲା। ଗାଁବାଲା ଦୌଡ଼ି ଆସିଲେ। ଦେଖିଲା ବେଳକୁ ସେ ମିଛ କହୁଛି ବୋଲି ହସୁଥିଲା। ଗାଁ ଲୋକମାନେ ତାକୁ ଅଭିଶାପ ଦେଇ ତା ଉପରେ ବିରକ୍ତ ହୋଇ ସେଠାରୁ ପୁଣି ଚାଲିଗଲେ। କିଛି ଦିନ ବିତିଗଲା। କିଛି ଦିନ ପରେ ଗୋଟେ ସତକୁ ସତ ଗଧିଆ ଆସି ତା ମେଣ୍ଢାକୁ ଖାଇଗଲା। ସେ ଯେତେ ଚିତ୍କାର କରି ଗାଁବାଲାଙ୍କୁ ଡାକିଲା, ଗାଁବାଲା କେହି ବି ଆସିଲେନି। ଗାଁବାଲା ସବୁ ଭାବିଲେ ସେ ମିଛ କହୁଛି ବୋଲି। ତାପରେ ଗଧିଆଟି ତାକୁ ତା ମେଣ୍ଢାକୁ ମାରି ଖାଇଗଲା।